କେନ୍ଦୁଝର ଜିଲ୍ଲା ତମାମ ଡାକ୍ତରଙ୍କ ଘୋର ଅଭାବ। ଡିଏମ୍ଏଫ୍ ଦ୍ୱାରା ନିଯୁକ୍ତ ଡାକ୍ତର କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ଭିଡ଼କୁ ସମ୍ଭାଳି ପାରୁନାହାନ୍ତି। କିଛି ଦିନ ଲାଗି ମେଡିକାଲ କଲେଜ ପ୍ରଫେସର ଓ ଆସିଷ୍ଟାଣ୍ଟ ପ୍ରଫେସରମାନେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ଦେଖୁଛନ୍ତି। ସବୁ ଉପଖଣ୍ଡ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ପଦବୀ ଖାଲି ପଡ଼ିଥିବା ଜଣାଯାଇଛି। ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବେ ଜଣେ ଡାକ୍ତର, ପୁଣି ସେଠାରେ ଶବ ବ୍ୟବଚ୍ଛେଦ କେନ୍ଦ୍ର ରହିଛି। ରୋଗୀ ନାହିଁ ନଥିବା ଅସୁବିଧା ଭୋଗି ବାଧ୍ୟ ହୋଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଧାଉଁଥିଲେ। ଏପରି ଚରମ ଅସୁବିଧା ଥିଲାବେଳେ ସରକାରୀ ବିଜୁ ଜନତା ଦଳ ପଥ ପ୍ରାନ୍ତ ସଭାକୁ ଧସେଇ ପଶିଥିଲେ ପାଟଣା ମୁରବୀ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଦ୍ୟାଧର ଦାସ ମହୋଦୟ। କଂଗ୍ରେସ ଦଳ ସଭ୍ୟ ହୋଇ ମଧ୍ୟ ସ୍ଥାନୀୟ ଡାକ୍ତରଖାନାର ଏହି ଅବସ୍ଥା ନେଇ ସିଧା ପ୍ରଶ୍ନ କରିଥିଲେ, ଯାହା ଯଥାର୍ଥ ଥିଲା। ତେଣୁ ପାଟଣା ବିଧାୟକ ଗୁରୁଜନ ବିଦ୍ୟାଧର ଦାସଙ୍କୁ ବୁଝେଇ ଡାକ୍ତର ଆଣିବେ ବୋଲି କହିଥିଲେ, ଯାହାଫଳରେ କେନ୍ଦୁଝର ଜିଲ୍ଲା ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 6 ଜଣ ଭେଷଜ ବିଶେଷଜ୍ଞ, ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ଯୋଗଦାନ କରିଛନ୍ତି। ଜିଲ୍ଲା ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟରୁ 4/12/2023ରେ ଜାରି ହୋଇଥିବା ଚିଠି ନମ୍ବର 6090 ଅନୁସାରେ ମାସର ପ୍ରତ୍ୟେକ ସୋମବାର ଦିନ ଭେଷଜ ବିଶେଷଜ୍ଞ ଡାକ୍ତର ଏସ୍ କେ କ୍ୟୁମ୍ ମହମ୍ମଦ, ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ଆଶିଷ ରଞ୍ଜନ ମହାନ୍ତି ବୁଧବାର ଦିନ, ଡକ୍ଟର ପ୍ରଦୀପ କୁମାର ମିଶ୍ର, ଡକ୍ଟର ଗୀତାଞ୍ଜଳି ପାତ୍ର ଶୁକ୍ରବାର ଦିନ, ଡକ୍ଟର ନିରଞ୍ଜନ ବେହେରା, ଡକ୍ଟର ପଦ୍ମଲୋଚନ ମହାନ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବେ ବୋଲି ସୂଚନା ଦିଆଯାଇଥିଲା। ଏମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଛାଡ଼ି ସେଠାକୁ ଆସି ଅସ୍ଥାୟୀ ଭାବରେ ଚିକିତ୍ସା ଯୋଗାଇ ଦେବେ। ଏହି କଥା ତାଳିପକା ବ୍ୟବସ୍ଥା ସିଡିଏମ୍ଓ ଡାକ୍ତର କିଶୋର ଚନ୍ଦ୍ର ପୃଷ୍ଟିଙ୍କ ଯୋଜନା ମୁତାବକ ହୋଇଛି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଆଣିବା ଏପରି ଚଞ୍ଚକତା କରି ଡାକ୍ତର ଅଦଳ ବଦଳ କିଛି ଅବ୍ୟବସ୍ଥା ହେଲେ ପରିସ୍ଥିତି ଅସମ୍ଭାଳ ହୋଇପାରେ ଅନୁମାନ କରାଯାଉଛି। ତେଣୁ ପ୍ରଶାସନ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ପାଟଣା ଡାକ୍ତରଖାନାକୁ ସବୁଦିନିଆ ଡାକ୍ତର ଯୋଗାଇ ଦେବାକୁ କେନ୍ଦୁଝର ନାଗରିକ କମିଟି ଦାବି କରିଛି। ଅବଶ୍ୟ ଏବେ ବିଶେଷଜ୍ଞଙ୍କ ଅସ୍ଥାୟୀ ଯୋଗଦାନ ନେଇ ପାଟଣା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସମାଜସେବୀ ଇଂ ବିଦ୍ୟାଧର ଦାସ, ଲକ୍ଷ୍ମଣ କୁମାର ପତି, ପରଶୁରାମ ପଣ୍ଡା, ବୀରକିଶୋର ଦାସ, ଶିବନାରାୟଣ ମିଶ୍ର, ପାଟଣା ସୁରକ୍ଷା କମିଟିର ଆବାହକ ବିଜୟ ରତ୍ନ ପତି, ନରୋତ୍ତମ ମହାନ୍ତ ପ୍ରମୁଖ ଭେଷଜ ବିଶେଷଜ୍ଞ ଡକ୍ଟର ପ୍ରଦୀପ କୁମାର ମିଶ୍ର, ସ୍ତ୍ରୀରୋଗ ବିଶେଷଜ୍ଞ ଡକ୍ଟର ଆଶିଷ ରଞ୍ଜନ ମହାନ୍ତି ଏବଂ ପେଡିଆଟ୍ରିକ ଡାକ୍ତର ରାଧାରମଣ ସାହୁଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପ୍ରଥମ ଦିନରେ ବହୁ ରୋଗୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଶା କି ଏହି ଡାକ୍ତରମାନେ ସେଠାରେ ସବୁଦିନ ରହି ଡ୍ୟୁଟି କରନ୍ତୁ। କେନ୍ଦୁଝର ଜିଲ୍ଲା ସ୍ୱାମ ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।